ଏଇଟା ନେଇକି ଯିବା। କ'ଣ ନିଦ? ହୁଁ, ନିଦ? କଫି ନିଅ।
ଆରେ, ମତେ ନିଦ ହେଇଗଲାଣି।
ତତେ କଣ 9:30 ବେଳକୁ ନିଦ ହେଇଗଲା?
ର।
ବସିକି ପିଅ, ନହେଲେ ସେ ତଣ୍ଟିରେ ଲାଗିବ।
9:30 ମୁଁ ଟାୟାର୍ଡ ହେଇଗଲେ ଲାଗିଲା ତ ଟିକେ ଶୋଇପଡ଼ିଲି। ଖାଦ୍ୟ କଣ କିରେ?
ଆଜି ଶାଗ ପିଠଉ।
ଆଁ?
ଶାଗ ପିଠଉ।
ରାତିରେ ବ୍ଲଗ ଫ୍ଲଗ କଲଣି?
ଇଚ୍ଛା ହେଲା ଏମିତି।
ହଉ ନେ।
କ'ଣ ସିଏ ପୁଣି?
ଆଳୁ ପୋଟଳ କାଟିଦେଲି, କାଲି ସକାଳୁ ଭାଜିକି ନବ, ଥୋଇଦିଅ।
କାଲି ସକାଳ ପାଇଁ ଆଜିଠୁ କାଟିଦେଲୁଣି?
ଆଉ କେତେବେଳେ ସକାଳୁ ବେଳ ହବ ତାକୁ କାଟିବାକୁ? କାଟିକି ଫ୍ରିଜରେ ଥୋଇଦେଲେ ଗଲା, ଧୋଇ ଦେଇକି, ଆଉ କଣ।
ନିଦ ଭାଙ୍ଗିଲାଣି ନା ଭାଙ୍ଗିନି?
ଆମ ଦିନରେ ଟିକେ ରହିଗଲା କାମ ତ। ଟିକେ ଜୋରସୋର କାମ ରହିଗଲା, ତେଣୁକରି ଶୋଇପଡ଼ିଲି ଆଉ।
ହଉ, ଶାଗ ପିଠଉ।
ଫ୍ୟାନଟା ବନ୍ଦ କରିଦେଲୁ, ଇନଭର୍ଟର ଚାଲିଛି।
ନାଇଁ, ଲାଇନ ଆସିଲାଣି।
ଲାଇନ୍ ଆଇଲାଣି ବା।
ଲାଇନ ଆଇଲାଣି? ଆଉ ସବୁ ଘରେ ଲାଇଟ୍ ଗୁଡ଼ା ଲଗେଇଛୁ, ମୋବାଇଲ ଇନଭର୍ଟର ଚାଲିଛି। କେତେବେଳେ ଆଇଲା?
ଏଇ ଜଷ୍ଟ 5 ମିନିଟ୍ ହେଲା।
ଶାଗ ପିଠଉ କଣ ହେଇଯାଇଛି ନା ହବ?
ହବ ହବ।
ଇଏ ବୋଉ, ଏ ଯୋଉ ଶନିବାର କଣ କରିବା ଲୋରି, ଦେଶୀ ଚିକେନ ଟିକେ ଆଣିବା କି?
କଣ ଶନିବାର ପରା? ଦେଶୀ ଚିକେନ କେମିତି ଆଣିବୁ? ତତେ ମନା କରିଛି ଶନିବାର ଗୋଟେ ଦିନ ଖାଆନି ବୋଲି।
ଗୋଟେ ଦିନ ଖାଉନି ମାନେ ମୁଁ କଣ ଅଲଗା 6 ଦିନ ଖାଉଛି ଭାବୁଛୁ ନା କଣ?
ଶନିବାର ତୁଳା ରାଶିକି ଭଲ ନୁହେଁ, ଆଇଁଷ ବନ୍ଦ।
ତୁ ବୋଉ, ଏଇ ଯୋଉ ଆମେ ଯେତେବେଳେ ରହୁନୁ, ତୁ ଏଠି ମୁଁ ଗୋଟେ ବୋର୍ଡ ମାରିଦଉଛି ଜାତକ ଦେଖା କେନ୍ଦ୍ର ବୋଲି, ରାଶି ଫଳ ଆଉ ଜାତକ ଟିକେ ଟିକେ ଦେଖା। ଯେ ଶନିବାର ମୁଁ ଧର ମୁଁ ମୋର ସପ୍ତାହକୁ ଗୋଟେ ଦିନ ନ ଖାଇବା କଥା ତ, ମୁଁ ଅଲଗା ବାର ଗୋଟେ ଶନିବାର ପାଳନ କରିଦେବି।
କି ଏମିତି କେମିତି ମ? ଶନିବାରଟା ଶନିବାର ଜାତକ ଲେଖା ଗୋଟେ ମାରିଦବୁ ଯଦି ମୁଁ ଜାତକ ଦେଖିବି ବୋଲି, ତୋ ଶାଶୁ ଶ୍ୱଶୁରଙ୍କୁ କହିବୁ ଆସିବେ ଆଗ ତାଙ୍କ ଜାତକ ଧରି। ତୋ ଶ୍ୱଶୁର ତ ଆଗ ଜାତକ ବିଶ୍ୱାସୀ, ଡାକିଦବୁ।
ନାଇଁ ନାଇଁ, ମୁଁ ବାହାରେ ମାରିବି ଯେ ମୁଁ କହିବା କଥା ଯୋଉ ଶନିବାର ଯଦି ମୁଁ ନ ଖାଇଲି ବା ଖାଇଲି, ସେ ଅଲଗା ବାରରେ ମୁଁ ପାଳନ କରିଦେବି।
ଏମିତି କେମିତି? ହଁ, ସେମିତି କାହାକୁ ବାଧ୍ୟ କରିବି ମନା କରିହୁଏନି। ତୋର ଯଦି ଆଶା ଇଚ୍ଛା ଡାକୁଛି, ଆଶା ହଉଛି, ତୁ ଖା, ମୋର କହିବାର ନାହିଁ।
ଆସିକି ତାର କିଛି କାମ ନାହିଁ, ଆସିକି ଏଠି ମୋବାଇଲ। କାଇଁ ମୋ ଆଇଫୋନଟାରେ ଲାଗୁଛୁ କହିଲୁ? କଣ ପାଇଁ ଲାଗୁଛୁ?
ହ୍ୟାଲୋ, ସେମିତି।
ନାଇଁ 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 ନାଇଁ, ତୁ କଣ ଲାଗୁ ଏଇଟା କଣ?
ତମେ ମୋ ଫୋନଟା ଧରିଛ ଯେ।
ଏଇଟାରେ ତୁ ଭାଇ, ଏଇଟା ଫେସ୍ ଲକ୍ ପଡିନି ବୋଧେ, ର।
ମୋ ଫେସ୍ ଲକ୍ ପଡିବ।
ଫେସ୍ ଲକ୍ ତୋର ପଡିବ, ତୋ ପାସୱାର୍ଡଟା ଜାଣିଦେଇଛୁ ତ?
ଏଇଟା ମୋର ବି ଫେସ୍ ଲକ୍ ଅଛି, ମୁଁ ଦେଇ ଦେଇଛି।
ଆଉ ତୁ ଯା ଯା ଯା, ତୁ ପିଠଉ କରିବୁ ଯଦି ଖାଇବା, ଭାଇ ଶୋଇବି ମୋର।
ଖାଇବ ତ?
ସକାଳ
ଏବେଠୁ 9:40 ହେଇଛି।
9:40 ନାଇଁ, 10ଟାରେ ଖାଇବା।
ହୁଁ, 10ଟା ବେଳେ ମୁଁ କରିବି, ତାପରେ ଖାଇବ।
ଓକେ। କଣ ଖାଇଥିଲୁ କି ସକାଳୁ ତୁ?
ଖାଇଥିଲି ବା, କଣ ଖାଇଥିଲି ତ, ରୁଟି ବୁଟ ଆଳୁ ତରକାରୀ।
ରୁଟି ବୁଟ ଆଳୁ କାହିଁକି?
ପିଠା ଥୋଇଥିଲା ଯେ ଖାଉନି ତ।
ଏ ଖାଉନୁ ଭାଇ, ସେମିତି ହେଲେ ହବନି। ତୁ ଯାହା ମାନେ ସବୁ ଖାଇବୁ, ଆଉ ଖାଲି ଗ୍ୟାସ୍ ବୋଲି କହିକି ନ
ଗ୍ୟାସ୍, ଗ୍ୟାସ୍।
ଆରେ ପେଟ ଦରଜଟା କମିନି ତ, ମୁଁ ଟିକେ ଡରିକି ଖାଇନି। ଆଉ ଏ ସନ୍ଧ୍ୟାବେଳେ ଟିକେ ମୁଢି ମିକ୍ସଚର ଚା ଖାଇଲି, ବିସ୍କୁଟ।
ଆଉ ମିକ୍ସଚର ତ ଖାଆନ୍ତିନି ସେମିତିରେ ଗ୍ୟାସ୍ ହେଲେ।
ଟିକେ ପଡିଥିଲା ମ, ଖାଆନ୍ତିନି।
ଖାଆନ୍ତି କିରେ? ମିକ୍ସଚର ଖାଆନ୍ତି କହିଲୁ?
ମିକ୍ସଚର ଖାଆନ୍ତି, ଚକୁଳି ପିଠା ଖାଆନ୍ତି, ସବୁ ଖାଆନ୍ତି।
ଆଉ ବୋଉ କାହିଁ ଖାଉନି?
ବୋଉ ଖାଉନି, ବୋଉର ଟିକେ ଅତ୍ୟଧିକ ହେଇଯାଇଛି ବୋଲି।
କିଛି ହେଇନି, ତୁ ତ ମନକୁ ମନ ଭାବି ଦେଇଛୁ। କଣ? ହୁଁ।
ଡାକୁଛି ବା।
କଣ?
ଆମର ଗୋଟେ ନୂଆ ଜିନିଷ ହଉଛି ଦେଖେ।
କଣ?
ରସାବଳି।
ଏଇଟା ପା ଖାଲି କ୍ଷୀର ଗୁଡାକ।
ଆରେ ହେ, ଏଇଠି ବା।
ଆରେ ଏଇଟା ତ ତାଡିଆ, ମୁଁ ଏଇଟାକୁ ଗାଙ୍ଗୁରାମରୁ କିଣିଥିଲି। ରସାବଳି କଣ?
ସେ ହବ।
ଏଇଟା କଣ ହବ କଣ କେମିତି?
ରସାବଳି ବିକେମ୍, ଏ ସରି, ତାଡ଼ିଆ ବିକେମ୍ ରସାବଳି।
ତାଡିଆ ବିକେମ ରସାବଳି ମାନେ?
ଏଟା ହେଇଯିବ।
ଓ ମାନେ ଏଇଟା କିଛି ଦିନ ହେଲା ଫ୍ରିଜରେ ରହିଯାଇଛି, ତୁ ତାକୁ ରିଫ୍ରେଶ କରୁଛୁ ଏଠି କ୍ଷୀରଟାକୁ ମାରିକି ନା କଣ? ଏ କ୍ଷୀର ଗୁଡା ଏମିତି ୟେଲୋ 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 ଦିଶୁଛି କଣ?
ଆରେ କ୍ଷୀର ପା ମରିଗଲାଣି।
ଆଁ?
ମରିଗଲାଣି କ୍ଷୀରଟା।
ଆଚ୍ଛା।
କ୍ଷୀରଟା ପୁରା ସିଝି ଯାଇଛି।
ଓହୋ ହୋ।
ଲୋରି, ଗୋଟେ ଜିନିଷ ଦେ।
କଣଟେ ସର ନାହିଁ, ତମେ ସେ ସର ପକେଇକି ତାକୁ ବହୁତ ଇଏ କରୁଛ।
ଏଇ ଭାଇ। ଦେଖ।
ସର ପକେଇଲେ ସେ ତେଲିଆ ତେଲିଆ ହେଇଯାଉଛି।
ନାଇଁ ଲୋ ମା।
ଆଉ?
ଟିକେ ନଦେଲେ ଅଳ୍ପ ହଁ, ଆଜି ସନ୍ଧ୍ୟାବେଳେ କାଢିଛି ବା।
ଏଇଟା ଏଇ ସବୁ ଗୁଡାକ ସର? ଆଉ ସେ କଣ କହୁଛି ସର ପକେଇଲେ ତେଲିଆ ହଉଛି ବୋଲି।
ଆମର ଘୃତ ହୁଏ ଏଇ ସରରେ ଘୃତ।
ଘୃତ ସାଂସ୍କ୍ରିଟ ମାଷ୍ଟର ତ। କ୍ଷୀରରେ ପୁଣି ସର ପଡ଼ିଲା। ଆহ, ପୁରା ପୁରୀ ଷ୍ଟାଇଲ ଛିନଛତ୍ର ହବ ଆଜି ଟିକେ ରସାବଳି ଆଉ।
ନେ, ଏଇଲେ ତ ଖାଇଦବ।
ଦେଖିବା finally।
ସମସ୍ତିଙ୍କର ଗୋଟେ ଗୋଟେ ସରିଯିବ।
ମୁଁ ଟିକେ ଘାଣ୍ଟି ଦିଏ।
ରହିଲେ ସିନା ତେଲିଆ।
ଘାଣ୍ଟିବି ତ, ଟିକେ ଘାଣ୍ଟି ଦିଏ ଏଇଟା। ମୁଁ ତ ନ ଘାଣ୍ଟିଲେ କିଛି ହବନି ଆଉ।
ନାଇଁ, ହାତ ମାରନି, ଦୟାକରି ହାତ ମାରନି।
ନା, କାହିଁକି?
ନା।
ଫାଇନାଲି।
ନ ଘାଣ୍ଟିଲେ ହବନି ମାନେ ତୁ
ନା, ଆରେ ମୋ ହାତ ନ ବାଜିଲେ ସେ ହବନି।
ତୁ କଣ ସୂର୍ୟା ନା?
ମୁଁ ସୂର୍ୟା ନା ଲାଇଟ୍। ଏପଟେ ଶାଗ ପିଠଉ ପାଇଁ ପିଠଉ, ଶାଗ, ପିଆଜ ସବୁ ପଡିଯାଇଛି। ଏଇଟା କଣ ଲୋରି?
ଆରେ ସେଟା ଇଏଟା ଯୋଉ ଆମର ପିଠଉଟା ମ।
ଓ, ପିଠଉଟା ଏଥିରେ ଦିଆଯିବ?
ଦିଆ ହେଇସାରିଛି, ଆଉ ଯଦି ଲାଗିବ ଦିଆହବ।
ପିଠଉ ଦିଆଯିବ, ଏଥିରେ ଲାଗିବ ବୋଧେ, ଆଉ ଟିକେ ଦିଆଯିବ। ଆଉ ଶାଗ ପିଠଉକୁ ରସାବଳି। ରସାବଳି ତ ଏଇଟା। ଓକେ।
ଶାଗରେ ବି ଦିଟା ଆଳୁ ପକେଇ ଦେଇଛି, ସିଝା ଆଳୁ।
କାହିଁକି?
ନରମ ହବ ଶାଗଟା।
ଶାଗ ନରମ ପାଇଁ। ହଉ ତେବେ। ଜାଣିଛ ନା ନାଇଁ ବୋଉ, ସେଇ ଜଗନ୍ନାଥଙ୍କ ଭିଡିଓଟା ବି, ଆମର ଯୋଉ ପୁରୀ ଯିବା ଭିଡିଓଟା ଭଲ ଭ୍ୟୁ ଯାଇଛି।
ପୁଅ, ଜାଣିଲୁ?
ହୁଁ?
ସେଦିନ ଦେଖେ, ଜଗନ୍ନାଥଙ୍କ ରୂପରେ ଆସିଲା ଭଳିଆ କୁଲାଣ୍ଡ କଣ ସେଇଟା ଲୋରି? କୁଲାଣ୍ଡ ଯୋଉ ସରିଗଲା, ତୁ କଣ ଜାଣିଥିଲୁ କି ସେ ଜିନିଷଟା କାରରେ ପଡେ ଅମୁକ ସମୁକ? ତୁ କିଛି ଜାଣି ସେ ଜଗନ୍ନାଥ ଯେମିତି ବେଶରେ ପଠେଇଲା ଭଳିଆ ସେ ଭିଲିଆନ ଆସି ସେଟା ଆଉ ସେ ଯାତ୍ରା ଭିଲିଆନ ନୁହେଁ ସେ ଲୋକଟା?
ଭିଲିଆନ କିଏ?
ସେ ଯାତ୍ରାରେ ଭିଲିଆନ ରୋଲ କରେ।
ସିଏ ଆସି କହିଲା ବୋଲି ସିନା, ନହେଲେ କିଏ ହଇରାଣ ଆମେ ହେଇଥାନ୍ତେ।
ଆକ୍ଚୁଆଲି ଆମେ ଶ୍ରୀଗୁଣ୍ଡିଚା ଦିନ ପୁରୀ ଯାଇଥିଲୁ, ଯୋଉ ଭିଡିଓ ଆମେ ଅପଲୋଡ କରୁଛୁ। କିନ୍ତୁ ଭିଡିଓର ଲାଷ୍ଟ କିଛି ଭାଗ ଆମେ ଅପଲୋଡ କରିନଥିଲୁ। ଏଇଥିପାଇଁ କରିନଥିଲୁ, ଯେତେବେଳେ ଯାଇ ପୁରୀରେ ରଥ ପାଖରେ ପହଞ୍ଚିଲୁ, ସେତେବେଳକୁ ହଠାତ୍ କଣ ହେଲା, ଗାଡି ଭିତରେ ଯୋଉ ଏସି ଚାମ୍ବରରୁ ଧୂଆଁ ବାହାରିଲା। ଏସି ଚାମ୍ବରରୁ ଧୂଆଁ ବାହାରିବା ଦେଖିକି ଆମେ ଗାଡିକି ଗୋଟେ ଜାଗା ରଖିଦେଲୁ। ସଡନ ଜଣେ ଆସିକି ଭାଇ ଜଣେ ପହଞ୍ଚିଲେ, କିଛି ଦେଖି ନାହାନ୍ତି, କିଛି ନାହିଁ। ସଡନ ସେ ଭାଇ ଜଣକ କହିଲେ ଯେ ଆପଣ ଗାଡି ଚେକ୍ କରନ୍ତୁ, ଗାଡିରେ ବୋଧେ କୁଲାଣ୍ଟ ସରିଯାଇଛି ବା କୁଲାଣ୍ଟର ଯୋଉ ପାଇପଟା ଥାଏ ସେଇଟା କୋଉଠୁ ଫାଟି ଯାଇଛି, ଯୋଉଥିପାଇଁ କୁଲାଣ୍ଟ ଲିକ୍ ହଉଛି, ଆଉ କୁଲାଣ୍ଟ ପକାନ୍ତୁ, ନଚେତ ଯଦି ଆଗକୁ ଯିବେ ଇଞ୍ଜିନ ସିଜ୍ ହେଇଯିବ। ତାଙ୍କ କଥାରେ ଅବଶ୍ୟ ଘଣ୍ଟେ ଖଣ୍ଟେ ବୁଲିଲୁ, କୁଲାଣ୍ଟ ଆଣିଲୁ। କୁଲାଣ୍ଟ ପକେଇବା ପରେ ଆମେ ଆସିଲୁ। ସେଇ କଥା ବୋଉ କହିବା କଥା ଯେ ଜଗନ୍ନାଥ ଜଣଙ୍କୁ ପଠେଇଲେ, ସିଏ ଆସିବା ପରେ ଯାଇ କହିଲେ, ତାପରେ ଯାଇକି ତମେ ସେଠୁ ଫେରିକି ଆସିପାରିଲ ବୋଲି। ରେଡି ହେଲାଣି କି? ପଡିବ?
ଶାଗଟି।
ହୁଁ।
ତୋର ଭୋକ ହେଲାଣି?
ଭୋକ ହେଇନି।
ତଥାପି କରିଦବା।
ହୁଁ।
ହେଲା।
କରିଦେ, ଆଉ କାହିଁକି ଲେଟ୍ କରିବ? 10ଟା ବାଜିବ ନା। ଖାଇଦେଇ ବସି ଟିକେ ବସିବା, ଆଉ ଟିକେ ପାନ ଖାଇବା ଆଜି।
ମୁଁ ତ ଭାବିଥିଲି ଆଜି ତୁ ବୋଧେ ହାଟକୁ ଯିବୁ, ପଚାରିବୁ ବୋଉ କଣ ନେବି।
କାଇଁ ମତେ କହିଲୁନି? ଲୋରି ବି ତ କହିଲାନି।
ମୁଁ ଜାଣିନି।
ମୁଁ କଣଟା କହିବି? କୋଉ ବିଷୟରେ କହିବି?
ଯେ ହାଟକୁ ଯିବା କଥା।
ସେ ବା ଯେତେବେଳେ
ମୁଁ ତ ଜାଣିନି।
ସେ ଖାଲି ମତେ କହିଲା ଯେ
ସେ ବା କାଲି ମତେ କହିଲା ଯେ ବୋଉ ଯାହା କହୁଛି କହୁଛନ୍ତି, କାଲି ଗାଡି ଉଡେଇକି ପଳେଇ ଆସୁଛନ୍ତି।
ମୁଁ କହିଛି।
ସିଏ ମତେ କାଲି କୋଉଠି ଜୁଡୋ ହଲ୍ ପାଖରେ କହିଲା ଯେ, ମାନେ ମୁଁ କ୍ରସ୍ କରିଲେଣି, ଏ ହେଇ ଗୋଲ ବାଇଗଣ, ମାନେ ମୁଁ ଆସି ବିଜେପି କଲେଜ ହେଲିଣି। ଆଜି କହିଲା, ମାନେ ମୁଁ ରବି ଟକିଜ କ୍ରସ୍ କଲିଣି, ମତେ ରବି ଟକିଜ ପୂର୍ବରୁ କୋବି ଟିକେ ନେଇଥିଲେ ହେଇଥାନ୍ତା, ସେ ଯୋଉ ମସଲା ଆଣିଥିଲା ତାକୁ ନେଇକି ଯୋଉ ଛାଣିଥାନ୍ତା, ଯୋଉ ଆଣିଥିଲେ ଏଠୁ, କଣ ସେଟା?
ରବି ଟକିଜ ପୂର୍ବରୁ କହିଛି। କଟନ ଫ୍ୟାବ୍।
କଟନ ଫ୍ୟାବରୁ ଯୋଉ ମସଲା। ମୁଁ ଯାଇକି ସେଥିରୁ କହିଲି ତାକୁ ଯେ ଆଉ କୋବି, ମୁଁ ସେଥିରୁ କହିଲି ହଉ ନବା ବୋଲି, ଦେଖିବା ବାଟରୁ ଯଦି। ତାପରେ ପୁଣି ମତେ ମୁଁ କହିଲି କଣ କରିବା ନା ଏବେ ଯାଇକି ଖାଇବା, କୋବି ପକୋଡି ଛାଣିଆ। ସେଥିରୁ ମୁଁ ତାକୁ କହିଲି ଯେ ବୋଉ କହିଛି ବା ଶାଗ ପକୋଡି କରିବ। କହିଲା ହଉ ହଉ, ବୋଉ କହିଛନ୍ତି ଯଦି ଆଉ କରିବାନି। ଏତିକି କହି ପଳେଇ ଆଇଲି କ୍ଷୀର ଧରିକି, ଆଉ କଣ କରିବି? ଏ ତ ଶାଗ ପୁରା ରେଡି ହେଲାଣି, ଆଉ କଣ ଏହାଠୁ ଭଲ ଜିନିଷ କଣ? ସେ ଛଣା ଛଣି ଛେ।
ଲଜ୍ଜା।
ଲଜ୍ଜା ଲଜ୍ଜା। ହର ହର ଶମ୍ଭୋ ଶମ୍ଭୋ। ଏଇ ଯୋଉ ଗୀତଟା ଯିଏ ବୋଲିନି, ଏଇଟା ଓଡିଆ ଝିଅ, ଜାଣିଛୁ ତ? ହୁଁ, ଓଡିଆ ଝିଅ କି ପଣ୍ଡା ଗୋଟେ।
ଖାଇସାରେ।
ଓଡିଆ ଝିଅ ପୁଣି ବ୍ରାହ୍ମୀଣ।
ଘାଣ୍ଟିବ ଘାଣ୍ଟିବ ଓଡ଼ିଆ।
ଘାଣ୍ଟିବ ଆଉ ତୁ ଯେମିତି ଘାଣ୍ଟୁଛୁ। ଏଇଟା କଣ ଗୁଜୁରାତି ଆଉ କଣ?
ଚିନି।
ଗୁଜୁରାତି ଚିନି ଗ୍ରାଇଣ୍ଡ ହବ?
ହଁ।
ଗ୍ରାଇଣ୍ଡ ହେଇ ଏଇଥିରେ ପଡିବ, ତାପରେ ସେଇଟା ଏଥିରେ ପଡିଯିବ। ଏଇଟା ଗୋଟେ ଆଇଟମ, ଏଇଟା ମୁଁ କେତେଥର କରିଛି।
କୋଉଠି କରିଛ?
ମୁଁ କରିଛି।
ସେ ହୋଟେଲରେ ଯେତେବେଳେ ମିଠା ତିଆରି କରିବାକୁ କାରିଗର ପଡିଥିଲା, ସେ କିଛି ଦିନ ତଳେ କାରିଗର ଥିଲା।
ମୁଁ କାରିଗର ଥିଲି, କାରିଗର।
ବାଉରିଆ ବେହେରା ଦୋକାନରେ କାରିଗର ଥିଲା।
କାରିଗର ନୁହେଁ, ମୁଁ କାରିଗର ମାନେ ଉପର ଲେବୁଲଟା କଣ?
କାରିଗର।
କାରିଗର ଉପର।
ହେଲ୍ପର।
କାରିଗର ଉପର କାରିଗର।
ମୁଁ ବି ତ କହିଛି।
ଏପଟେ ପୁରା ଇଏ ଆଇଟମ ବି ପୁରା ରେଡି।
ଖାଇକି ପିକୁ କହୁଛି ଥାଳିଆ ନେଇଯିବା।
ପୁରା କେନ୍ଦ୍ରାପଡ଼ା ଷ୍ଟାଇଲରେ ଲୋରି କରିଦେଲା ସବୁ ବାସି ବୁସାକୁ ମିଶେଇକି।
This is not ବାସି, ଏଇଟାକୁ କୁହନ୍ତି ମଡେଲିଂ।
ମଡେଲିଂ, ଓହୋ। ମିଠା 15 ଦିନ ତଳର ଥିଲା, କ୍ଷୀର 2 ଦିନ ତଳର, ତାପରେ ତୁ ମଡେଲିଂ କଲୁ ଆଉ।
ହେଲା ନା ନାଇଁ ମତେ କୁହ।
ଏଠି ବୋଉ ବି ତାର ଶାଗ ମଡେଲିଂ କରୁଛି ଆଉ 3-4 ଦିନ ତଳର ଶାଗକୁ ବୋଉ ମଡେଲିଂ କରୁଛି ଆଉ।
ଶାଗଟା ହେତେବେଳେ ସେ ଥୁଆ ହେଇଥିଲା ଆଉ କଣ।
ଆରେ ଏତେ କଣ ପାଇଁ ଦେଇଛୁ ଯେ?
ଆରେ ଖାଅ।
ବୋଉ ନଉନୁ ଏଇଟା? ଆରେ ଏତେ କଣ ମୁଁ ଖାଇବି?
ଆରେ ଏତେ କଣ ତୁ ଖାଇବୁ? ସମସ୍ତେ ମିଶିକି ନା ଆଉ।
ସମସ୍ତେ ଲୋରି ନେ।
ସେ ଲୁଣ ଅପଡେଟ୍, ଲୁଣ ପକେଇକି ଆଣିଲି।
ଲୁଣ ଆଉ ଟିକେ ପକେଇଲୁ ତ?
ହୁଁ, ଲୁଣ ଟିକେ, ଲଙ୍କା ଟିକେ।
ଭଲ ହେଇଛି, ଆରଟା ବଡ ହେଇଯାଇଥିଲା।
ପ୍ରଥମ କରିଦେଇଥିଲି।
ଏଇଟା ଟେଷ୍ଟି ହେଇଛି।
ମତେ ସେ ଯୋଉ ପୋଡ଼ପୋଡ଼ିଆଟା ଦବ।
ଏଇଟା?
ହୁଁ।
ଏଇଟା ତ?
ହୁଁ।
ରସାବଳି ହେଇନି କି?
ହୁଁ।
ହୁଁ, ନେଉନୁ।
ଏଥର ଠିକ ହେଲା।
ଖାଇସାରେ ଗୋଟେ ଜିନିଷ, କଣ ହଉଛୁ ତୁ?
ଖାଇ ତ ଦବା, ଏକା ସାଙ୍ଗେ ଯାହା ଅଛି ଖାଇଦବା ଆଉ।
ଏଇଟା ଖାଇସାରିବୁ, ପାଣି ପିଇବୁ, ତାପରେ ତାକୁ ଗିନାରେ ଧରି ଖାଇବୁ, ତାପରେ
ଏକା ସାଙ୍ଗରେ ଖାଇଦବା, ତାପରେ ଆଉ କାଲି ଯାଇ ଖାଇବାନି ଆଉ।
କାଲି ଯାଏ ଖାଇବାନି ଆଉ ରାତିରେ ଶୋଇବାନି, ଶୋଇକି ଉଠିଲେ ଖାଇବା।
ପାଗ।
ଦାଦାଙ୍କର ଏଇଟା ଫେଭରେଟ ନା?
ବଡ଼ଦାଦା ତାକୁ ଖାଇଲେ ଆଉ ଭାତ ଖାଇବନି।
ନନା ଖାଲି ନାହାନ୍ତି ଆଉ।
ନନା ଆଇଲେ ଖାଇବେ ଆଉ। ନନା ଆଇଲେ ଖାଲି ବିରିୟାନୀ ଅଛି। ନନା ଏଇ ଯୋଉ ହେଲାଣି ବୁଷ୍ଟର ଡୋଜ, ନନା ଆଉ ଆସିପାରିବେ କି ନାହିଁ ଦେଖ। ଏ ଯୋଉ ସର ଗୁଡାକ ବୋଉ ପକେଇଲା, ଦେଖେ ସେଇଗୁଡା କେଭଳିଆ ଅଛି। ଏଇଗୁଡା ଟିକେ ନ ରହିଲେ ଖାଲି କ୍ଷୀର ହୁଁ।
ବାଗ ଲାଗିବ।
ଖାଉଛ ତ ଖାଅ, ସର ସର। ଖାଇ
ଏଇଟା କେମିତି ଲାଗୁଛି ଦେଖିବାର?
ସବୁ ଖାଇଦେ, ଏମିତି ଖାଇବାରେ ଥୋଇକି ଶାଗଟା ଖାଉନୁ, ଥଣ୍ଡା ହେଇଯିବ।
କଣ ଭଲ ହେଇଛି?
ଏକ ନମ୍ବର।
ଏକ ନମ୍ବର।
ଏଇଥିରୁ ଟିକେ ଟିକେ ସନ୍ଧ୍ୟାବେଳେ ଦରକାର।
ହଁ।
ଆଉ କିଛି ଦରକାର ନାହିଁ।
ସବୁଦିନ।
ଏତେ ଖାଏ।
ଏ ଶାଗ, ରୁଟି, ପିଠା ଛା, ଏ ରସାବଳି, କ୍ଷୀର ସାଗର।
ହଁ, ସେଇଟା ଏତିକିରେ ତ ପେଟ ପୁରିଯିବ।
ଛେନା ମୁଡୁକି।
ଯେ ଏତିକିରେ ତ ପେଟ ପୁରିଯିବ, ଏଥିରୁ ପୁଳିଏ ଖାଇକି
ନାଇଁ, ଏତିକି ନୁହେଁ, ଅଧ ବେଲେ ଖଣ୍ଡେ।
ଭଲ ଲାଗୁଛି କି?
ଅଲଗା ପ୍ରକାର।
ଲୋରିର କମାଲ।
ମାଇଣ୍ଡ ବ୍ଲୋଇଂ। ଭାବୁଥିଲି ଲୋରିଟା ଏମିତି।
କାହାର କମାଲ ବୋଉ?
ଲୋରିର କମାଲ।
କିଛି ବାସି ଜିନିଷକୁ ମିଶେଇ ଗୋଟେ ଭଲ ଜିନିଷ କରିପାରିଲା ଆଉ।
ଆଉ ଆମ ଭିଉଅର୍ସ ମାନଙ୍କୁ କଣ କହିବାକୁ ଚାହିଁବ?
ଭିଉଅର ମାନଙ୍କୁ ମୁଁ କଣ ଆଉ କହିବି, ମୁଁ ତ ଖାଉଛି, ଏତିକି କହିବି, ଯଦି ଆମର ଶାଗ ପିଠଉର ପ୍ରିପାରେସନ୍ ଆଉ ଯଦି ଆମର ରସାବଳିର ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି କେବେ, କିନ୍ତୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କରୁଥାନ୍ତେ ଆମ ସବସ୍କ୍ରାଇବର ବଢ଼ୁନାହାନ୍ତି। ତେଣୁ ଆପଣଙ୍କ ଭଲ ପାଇବା ଟିକେ ଦରକାର, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।